ଦର୍ଶକ ବନ୍ଧୁ ନମସ୍କାର। SVL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଏ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଆମର ଏଇ କାର୍ଯ୍ୟକ୍ରମକେ ଲାଇକ୍ କରିଦେବେ। ଆଜି ଆମର ସାଙ୍ଗେ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର ଦୂତୀ ଅଛନ୍। ଆସୁନ୍ ତାକର ସାଙ୍ଗେ ଦୁଇପଦ କଥା ହେମା।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାମ୍। ଆଉ ସବୁ କେନ୍ତା ମ୍ୟାମ୍, ଭଲ୍?
ସବୁ ଭଲ ଆଜ୍ଞା।
ହଁ। ତା ଆପଣ ଇ ଲାଇନ୍କେ ନୂଆ ଆସିଛନ୍।
ହଁ।
ତ ଆରମ୍ଭ କରବାର ଆଗରୁ, କାର୍ଯ୍ୟକ୍ରମକେ ଷ୍ଟାର୍ଟ କରବାର ଆଗରୁ ଗୀତ ପଦେ ଗାଇକରି ଶୁଣେଇତେ ବେଲେ ବହୁତ ଭଲ ଲାଗତା।
ଆଜ୍ଞା, ତାହେଲେ ଶୁଣାମା। ତମେ ଦୁଃଖୀର ଦୁଃଖ ନାଶନ ହୋ ପ୍ରଭୁ ଚକା ନୟନ, ତମେ ଭକତର ଗଣ୍ଠି ଧନ ହୋ ପ୍ରଭୁ ଚକା ନୟନ, ତମେ ଦୁଃଖୀର ଦୁଃଖ ନାଶନ ହୋ ପ୍ରଭୁ ଚକା ନୟନ। ଅଗତିର ଗତି ଆହେ ଚକାଆଖି, ଅଗତିର ଗତି ହୋ ଆହେ ଚକାଆଖି। ପ୍ରଭୁ ପ୍ରଭୁ ଥରେ ମୋର ଗୁହାରି ଶୁଣ ହୋ ପ୍ରଭୁ ଚକା ନୟନ, ତମେ ଦୁଃଖୀର ଦୁଃଖ ନାଶନ ହୋ ପ୍ରଭୁ ଚକା ନୟନ। ଭକତକ ବର୍ତ ପ୍ରଭୁ କହିଲେ ପଦେ, ତମର ଯେବେ ପାଦ ଧୋଇବି ତେବେ ବସିବ ନାବେ। ଭକତକ ବର୍ତ ପ୍ରଭୁ କହିଲେ ପଦେ, ତମର ପାଦ ଯେବେ ଧୋଇବି ତେବେ ବସିବ ନାବେ। ପାଦ ଦେଲେ ଧୋଇ ମୁକ୍ତି ହେଲେ ସେହି, ପାଦ ଦେଲେ ଧୋଇ ମୁକ୍ତି ହେଲେ ସେହି, ସେଇ ପାଦକେ, ସେଇ ପାଦକେ ପଶେ ଶରଣ ହୋ ପ୍ରଭୁ ଚକା ନୟନ, ତମେ ଦୁଃଖୀର ଦୁଃଖ ନାଶନ ହୋ ପ୍ରଭୁ ଚକା ନୟନ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଗାଇଲେ ମ୍ୟାଡ଼ାମ।
ମୋର୍ ନାଁ ହଉଛେ ସଂଯୁକ୍ତା ଲୁହା, ମୋର୍ ଗାଁ ନାଁ ହଉଛେ ପୁଡ଼ୁପଥର, ମୋର୍ ପଞ୍ଚାୟତ ହଉଛେ ଖଲିଆପାଲି, ମୋର୍ ଜିଲ୍ଲା ହଉଛେ ବୌଦ୍ଧ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ମ୍ୟାଡ଼ାମ?
ମୋର୍ ଭାଇ ଦୁଇଟା ଅଛନ୍, ଆମେ ଭଉଣୀ ତିନିଟା, ବାପା ମା ମାଉସୀ, ଆମର ଏତ୍କି ପରିବାର ଅଛୁଁ।
ବିଲକୁଲ। ଆଉ ଆପଣ ଏଇ ଲାଇନ୍କେ ଆସିବେ ବୋଲେ କେନ୍ତା କରି ଭାବିଲେ?
ଆଜ୍ଞା, ମୁଇଁ ଏଇ ଲାଇନ୍କେ ଆସ୍ମି ବୋଲିକିରି ମୁଇଁ କେଭେ ବି ଭାବି ନାଇଥିଲି କି ଜାନି ବି ନାଇଥିଲି। ତ ଏଇ ଲାଇନ୍କେ ଆନିଛନ୍ ଆମର୍ ମାନସିଂ ଖୁରା, ଯେନ୍ଟାକି ଆମର୍ ମ୍ୟାନେଜର୍, ଆମର୍ ଗୁରୁ ହଉଛନ୍ ବିପିନ ଜାଲ।
ହୁଁ। ହଁ।
ତ ସେମାନେ ବି ଥରେ ଯାଇଥିଲେ, ମୁଇଁ ନାଇଁ ବୋଲି ମନା କରିଥିଲି।
ହୁଁ।
ହେଲା ପରେ ବି ଆମର୍ ମାନସିଂ ଖୁରା ଲାଗି ହେଇକିରି ମୁଇଁ ଏତ୍କି ଦୂରକେ ଆଗେଇଛେଁ, ଆସିଛେଁ।
ହଁ।
ଆସିଲା ପରେ ମୋତେ ବହୁତ ଖୁସି ଲାଗିଛେ, ବହୁତ ଖୁସି ଲାଗିଛେ।
ହଁ ହଁ।
ତା ପଛେ ଫାଷ୍ଟରେ କିରି ମୁଇଁ ତ ଜାନ୍ମି କି ନାଇଁ ଜାନ୍ମି ବୋଲିକିରି ମୋତେ ବହୁତ ଟିକେ ଭୟ ଲାଗୁଥିଲା।
ହଁ ହଁ ହଁ।
ଆର୍ ଫାଷ୍ଟ ଷ୍ଟେଜ୍ରେ ମା ସୁରେଶ୍ୱରୀଙ୍କର ଦୟାରୁ ମୋର୍ କିଛି ବି ଅସୁବିଧା ନାଇଁ ହେଇ, ଆର୍ ବହୁତ ଭଲସେ ମୁଇଁ କରିପାରିଲି।
ଅସୁବିଧା ନାହିଁ। ବିଲକୁଲ।
ନିଜେ ପଛକେ ପଛକେ ମୋତେ ଆହୁରି ଆହୁରି ଭଲ୍ ଲାଗୁଛେ, ଆର୍ ଏଇଟା ଛାଡ଼ବାର୍ ଲାଗି ବି ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍ କି।
ହୁଁ। ଆର୍ ନାଇଁ ନ ବୋଲେ।
ହଁ, ଘରେ ବି ମନା କରିଥିଲେ ଆଜ୍ଞା ଯେ ଇଛେନ୍ ବି ବର୍ତ୍ତମାନ ସେମାନେ ଯେନ୍ କଥାକେ ମୋର୍ଟା ଦେଖିଲେ କଳାକାର ହିସାବରେ ସେମାନେ ବି ଗର୍ବ କରୁଛନ୍ ଯେ ଆମର୍ ଗର୍ଭରେ ଆମର୍ ଗୋଟେ ସନ୍ତାନ ଥିଲା, ଆମକୁ ବହୁତ ଖୁସି ଲାଗୁଛେ।
ହଁ ହଁ ହଁ। ବିଲକୁଲ।
ସେମାନେ ନିଜେ ଏଛେନ୍କା ଗର୍ବ କରିପାରୁଛନ୍।
ବିଲକୁଲ ବିଲକୁଲ।
ଆଜ୍ଞା।
ତ ମ୍ୟାମ୍, ପରିବାରର ହେତେ ସପୋର୍ଟ ନେଇଥାଏ?
ନାଇଁ ଥାଇ।
ମନା କରୁଥିଲେ?
ହଁ, ପଛେକା ତାକର୍ ବହୁତ ଇଛେନ୍କା ଇଣ୍ଟରେଷ୍ଟ ବଢ଼ଲାନ ଯେ କେନ୍ତିକିରି ମୋର୍ ଝିଅଟା ଆଗ୍କେ ଯାଉ।
ଆଗକେ ବଢ଼। ବିଲକୁଲ। ତ ଆପଣଙ୍କର ଗୁରୁ ହଉଛନ୍ ବିପିନ ଜାଲ।
ବିପିନ ଜାଲ।
ତ ମ୍ୟାମ୍, ଆପଣ ଦୂତୀ ରୋଲ୍ କରସନ୍।
ଆଜ୍ଞା।
ତ ଦୂତୀ ଯେତେବେଳକେ ରାଧାଙ୍କର ପାଖକେ ଆସନ୍, କୃଷ୍ଣ ମତେ ପଠେଇଛନ୍ ବୋଲସନ୍।
ଆଜ୍ଞା।
ତ ସେ ଯେତେବେଳକେ ଆସନ୍ ଆଉ କହେସନ୍ ରାଧାଙ୍କୁ, ତ ରାଧା ସେତେନକେ ମନା କରିକି ତଡ଼ି ଦେସନ୍। ତ ସେ ଟାଇମ୍ର ଗୀତ ପଦେ ଗାଇକରି ଶୁଣେଇ ଦଉନ୍, ଯେନ୍ ମକର ବୋଲିକିନା କୁହାକୁହି ହେଇକରି।
ତାହାକୁ କେନ୍ତିକିରି ମୁଇଁ ନେସି ଭୁର୍ତେ ଭୁର୍ତା କରି ନେବାର୍ ଲାଗି ଚେଷ୍ଟା କର୍ସି।
ହଁ ହଁ, ଭୂତାବେ ଚେଷ୍ଟା କରସନ୍। ସେ ଟାଇପ୍ର ଯେନ୍ ଟାଇମ୍ର ଗୀତଟେ ହେଲେ ବି ଗାଇଦଉନ୍ ସେ ଟାଇମ୍ର।
ଆଜ୍ଞା। ତାହେଲେ ଗାଇଦମା ଆଜ୍ଞା।
ବିଲକୁଲ।
ବାବୁ କହିଛନ୍ କେତେ ଆଦରେ, ପିଲା କହିଛନ୍ କେତେ ଆଦରେ, କାହ୍ନୁ କହିଛନ୍ କେତେ ଆଦରେ ଲୋ ରାଧେ, ଚାଲ ଥରେ ଲୋ ରାଧେ, ଚାଲ ଥରେ। ବାବୁ କହିଛନ୍ କେତେ ଆଦରେ, କାହ୍ନୁ କହିଛନ୍ କେତେ ଆଦରେ ଲୋ ରାଧେ, ଚାଲ ଚାଲ ଥରେ, ତୁମର ବିନା କାଲିଆ ସୁନା ଝୁରି ଝୁରି ମୋର ବାସିନା ଲୋ, ଭାଲି ଭାଲି ମୋର ବାସିନା। ଆଖିର ପାନ ତାର ଆଖିରେ ଝରେ, ଆଖିର ପାନ ତାର ଆଖିରେ ଝରେ ଲୋ ରାଧେ। ଚାଲ ଥରେ ଲୋ ରାଧେ, ଚାଲ ଥରେ। ନାଇଁ ଖାଉଛେ ଅରନ ପାନି, ଲଗେଇଦେଲ କାଇଁ ମୋହନି ଲୋ, ଲଗେଇଦେଲ କାଇଁ ମୋହନି। ନାଇଁ ଖାଉଛେ ଅରନ ପାନି, ଲଗେଇଦେଲ କାଇଁ ମୋହନି ଲୋ, ଲଗେଇଦେଲ କାଇଁ ମୋହନି। ବିପିନ ବୋଲୁଛେ ତମକୁ ନଜୁରେ, ମାନସିଂ ବୋଲୁଛେ ତମକୁ ନଜୁରେ ଲୋ ରାଧେ। ଚାଲ ଥରେ ଲୋ ରାଧେ, ଚାଲ ଥରେ।
ବିଲକୁଲ, ବହୁତ ସୁନ୍ଦର ଲାଗଲା ଗୀତଟା ମ୍ୟାମ୍।
ଆଜ୍ଞା।
ଆଉ ମୁଇଁ ଯେତ୍କି ଜାନିନ ବେଲେ ଦୁତିକେ ତ ପିଟାପୁଟି କରି କରି ବି ଖେଦିଥିସନ୍ ରାଧା ଆଉ ଠେଟେଲ ବୋଲି କରି।
ଆଜ୍ଞା।
ତ ସେ ଟାଇମ୍ରେ ଦୂତୀଙ୍କୁ ଯେନ୍ ଦୁଃଖ ସେ ଟାଇପ୍ର କିଛି ଗୀତ ଅଛି?
ଟାଇପ୍ର ଗୀତ ତ ନାଇଁ ଆଜ୍ଞା।
ହଁ, ବିଲକୁଲ। ତ ଆଉ ଗୋଟେ ଯେତେବେଲେ କୃଷ୍ଣ ଡାକସନ୍ ଦୂତୀଙ୍କୁ ଯେ ରାଧା ନିକେ ଯ ବୋଲିକରି, ତ ଦୂତୀ ଜାନସନ୍ କେନ୍ତା କରି?
ଆଜ୍ଞା। ଆଜ୍ଞା। ସେଟା ଗାଇଦମା ଗୀତରେ।
ବିଲକୁଲ। କହି କରି ବି କହିଦନା, ଗାଇଦନ୍।
ଗାଇଦମା ବି।
ବିଲକୁଲ।
ସେମାନେ ଯେତେବେଳକେ ଡାକବେ, ସେଟା ଗୋଟେ ମନ୍ତ୍ର ଦ୍ୱାରା ଜାନି ହେସି।
ହଁ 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 ହଁ।
ସେ ମନ୍ତ୍ରମାନଙ୍କ ନାଁ ବି ମୁଁ କହିଦେବି, ଆପଣଙ୍କୁ ଗୀତ ଦ୍ୱାରା ଜଣେଇ ଦଉଛେଁ।
ହୁଁ। ବିଲକୁଲ ବିଲକୁଲ।
କହନ୍ତି ଦୂତିକା ଶୁଣ ନନ୍ଦ ବେଟା ଅଟେ ଗହନ କଥା, କହନ୍ତି ଦୂତିକା ଶୁଣ ନନ୍ଦ ବେଟା ଅଟେ ଗହନ କଥା। ସ୍ୱର୍ଗରୁ ଗୋପକୁ ଆସିଲା ବେଲରେ ବାବୁ ଗୋ, ସ୍ୱର୍ଗରୁ ଗୋପକୁ ଆସିଲା ବେଲରେ ବାଟେ ହୋଇଲା ଯେଉଁ ବ୍ୟବସ୍ଥା ଗୋ, ବାଟେ ବ୍ରହ୍ମା ଭେଟିଲେ। ମତେ ଆଠ ଗୋଟି ବିଦ୍ୟା ଦେଲେ, ମତେ ଆଠ ଗୋଟି ବିଦ୍ୟା ଦେଲେ ଗୋ, ବାଟେ ବ୍ରହ୍ମା ଭେଟିଲେ। ସେଇ ବିଦ୍ୟା ଧରି ମୁଇଁ ଗୋପକୁ ଆସିଲି, ଶୁଣ ସେ ବିଦ୍ୟାର ନାମ। ସେହି ବିଦ୍ୟା ଧରି ମୁଇଁ ଗୋପକୁ ଆସିଲି, ଶୁଣ ସେ ବିଦ୍ୟାର ନାମ। ଗୋଟିକା ଅଞ୍ଜଣ ଧରଣ ଧାରଣ, ଗୋଟିକା ଅଞ୍ଜଣ ଧରଣ ଧାରଣ, ବାବୁ ବୈଶ୍ୟ ବିଦ୍ୟାରେ ମୁଁ ଯିବି ଗୋ, ରାଧା ବୈଶ୍ୟ କରିବି। ବିପିନ ବୋଲେ ରାଧା ଆଣିଦେବି, ବିପିନ ବୋଲେ ରାଧା ଆଣିଦେବି ଗୋ, ରାଧା ବୈଶ୍ୟ କରିବି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ମ୍ୟାମ୍।
Thank you ଆଜ୍ଞା।
ତ ଆଗକେ ଆପଣ କାଣା ଭାବିଛନ୍, ଡନ୍ ଲାଇନ୍ରେ ଆଗକେ କାଣା କରମି ବୋଲି ଭାବିଛନ୍?
ଆଜ୍ଞା, ସେଟା ତ ମୁଇଁ ନିଜେ ବି କହି ନାଇଁ ପାରେ ଯେ ଆଗକେ ଯିବା ଲାଗି ତ ବହୁତ ଇଣ୍ଟରେଷ୍ଟ ଅଛେ, ଇଚ୍ଛା ଲାଗୁଛେ, ଆର୍ ବି କିଛିଟା କର୍ମି ବୋଲିକିରି ଭାବୁଛେଁ।
ହଁ। ହୁଁ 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 ହୁଁ।
ତ ସେଟା ମା ସୁରେଶ୍ୱରୀଙ୍କର ଦୟାରୁ ଯାହା ଦୂରକେ ଯାଇପାର୍ମା ଯାଇପାର୍ମା।
ବିଲକୁଲ ବିଲକୁଲ। ତ ଯେନ୍ ନୂଆ ନୂଆ କଳାକାର ମାନେ ଆଉଛନ୍, ନୂଆ ନୂଆ ଝିଅମାନେ ଆସୁଛନ୍ ଡନ୍ ଲାଇନ୍କେ, ସେମାନଙ୍କର୍ ଲାଗି କିଛି କହିବେ?
ଆଜ୍ଞା। ତାକର୍ ଲାଗି କହେମା ଆଜ୍ଞା, ତାକର୍ ଲାଗି ମୁଇଁ ଭାବୁଛେଁ ଯେ ମୁଇଁ ତ ଆଘ ତ ଡଣ୍ଡ ଭଲ୍ ନାଇଁ ବୋଲିକିରି ଭାବୁଥିଲୁ।
ହୁଁ। ହଁ
ତାପରେ ଅନେକ ଲୋକ ବି କିଛିଟା କଥା କହୁଥିଲେ ଯେ ଡଣ୍ଡକେ ଗଲେ କିରି ଭଲ୍ ନାଇଁ ବୋଲିକରି।
ହଁ ହଁ ହଁ
ତ ଆମକୁ ଇଛାନକେ ଆସିଲା ପରେ କେତେ ଭଲ୍ ଯେ ଆମେ ନିଜେ ଅନୁତାପ କରିପାରୁଛୁଁ, ଆମେ ନିଜେ ଜାନୁଛୁ ଆଜ୍ଞା ଯେ ଡଣ୍ଡ ଜିନିଷଟା କେନ୍ତା ଜିନିଷଟେ, କେତେ ଭଲ୍ ଲାଗୁଛେ।
ହଁ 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 ହଁ।
ତ ଆମର୍ ଗୁରୁ କେତେ ଭଲ୍, ଆମର୍ ମ୍ୟାନେଜର୍ କେତେ ଭଲ୍, ତ ଆମର୍ ପିଲାମାନେ ଯେତ୍କି ଆମେ ଅଛୁଁ ସମସ୍ତଙ୍କର କେତେ ଯୋଗାଯୋଗ ଅଛେ, କେତେ ଭଲ୍ ଅଛେ, କେତେ ଏନ୍ଜୟ କରୁଛୁଁ, କେତେ ଇଣ୍ଟରେଷ୍ଟ ଆମର୍ ବଢ଼ିଛେ, କେତେ ଖୁସି ଲାଗୁଛେ।
ହୁଁ। ହଁ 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 ହଁ।
ଆମର୍ ଲାଗି ହିଁ ସବୁ ଭଲ୍।
ବିଲକୁଲ।
ଯଦି କେନ୍ ଭଉଣୀମାନେ ବି ଚାହୁଁଛନ୍ ଡଣ୍ଡକେ ଆସବାର୍ ଲାଗି, ତ ଆମର୍ ମ୍ୟାନେଜର୍ଙ୍କ ନମ୍ବରରେ ସେମାନେ ଯୋଗାଯୋଗ କରୁନ୍, ତାଙ୍କର୍ନେ କଥା ଲାଗୁନ୍ ଆର୍ ଡଣ୍ଡକେ ଆସିପାରୁନ୍।
ହଁ ହଁ। ବିଲକୁଲ। ହୁଁ ହୁଁ।
ଏଥିରେ କିଛି ଖରାପ ନାଇଁ ଆଜ୍ଞା, ଖରାପ କିଛି ନାଇଁ, ସେ ସବୁ ଭଲ୍, ଆମର୍ ଲାଗି ଭଲ୍।
ଖରାପ ଜିନିଷ ନାଇଁ। ବିଲକୁଲ। ଲୋକଙ୍କର ନଜରିଆରେ ସେଟା ଜଣା ପଡୁଛି।
ହଁ, ଆମର୍ ଡଣ୍ଡରେ କିଛି ବି ହେନ୍ତା ଖରାପ ଜିନିଷ ନାଇଁ।
ହୁଁ
ତ ନଚେତ୍ ଦେଖିପାରୁଥିବେ ବି ଆପଣମାନେ କିଛି ସମ୍ବଲପୁରୀ ଧାରାରେ ହେତେ ନାଇଁ ଯିବାକେ।
ହୁଁ ହୁଁ। ହଏ ହଏ।
ତ ଆମର୍ ଗୁରୁ ଯେନ୍ଟା କାଟୁଛନ୍ ପୁରାଣ ଶାସ୍ତ୍ରରେ, ସେଥିର୍ଲାଗି ଆମର୍ ଡଣ୍ଡକେ ଲୁକ ବି ବହୁତ ଭଲ୍ ବି, ଅନେକ ଲୋକ ବି ଦେଖୁଛନ୍।
ହୁଁ
ମୁଇଁ ବି ଆମେ ଦେଖ ଯେ ମୋର୍ ଜୀବନରେ ମୁଇଁ କେନ୍ ରାଇଜ୍ ଗାଁ ଦେଖିବି ବୋଲିକିରି ମୋର୍ ଜୀବନରେ ଧାରଣା ନାଇଁ ଥାଇ, ମୋର୍ ମନେ ବି ଭାବନା ନାଇଁ ଥାଇ।
ହୁଁ। ହଁ ହଁ ହଁ। ହୁଁ।
ତ ମୁଇଁ ଅନେକଟା ରାଇଜ୍ ବୁଲି ଖେଲିକିରି ଆସି ସାରିଲିନ, ସେଟା ମତେ ବହୁତ ଭଲ୍ ଲାଗୁଛେ।
ବିଲକୁଲ ବିଲକୁଲ ବିଲକୁଲ।
ତ ଆଜି ତ ସମୟ ହେଇଗଲାନ ମ୍ୟାମ୍, ଆର୍ ଇ କାର୍ଯ୍ୟକ୍ରମକେ ଏନେ ରଖବାର୍ ଆଗରୁ ଆଉ ଗୋଟେ କିଛି ଗୋଟେ ଗାଇ ଦେତେ ବେଲେ ବହୁତ ଭଲ ଲାଗତା।
ଆଜ୍ଞା। ଗାଇଦମା ଆଜ୍ଞା। ତ କେନ୍ଟା ଗାଇ ଦଉଛେ କି ମୁଇଁ ଯେତ୍କି ବେଲକେ ଷ୍ଟେଜ୍କେ ଆସି କୃଷ୍ଣ ଡାକିଥିସନ୍, ମତେ କିଏ ଡାକଲା ବୋଲିକିରି ସେ ଗୀତଟା ମୁଇଁ ଟିକେ ଗାଇଦେମି।
ହଁ ହଁ, ବିଲକୁଲ ବିଲକୁଲ, ଗାଇକରି ଶୁଣେଇଦେବ।
ଆରେ ଅଶ୍ୱିନ ମାସର ଦୁର୍ଗା ପୂଜା ମା ଦୁଲକି ଯାଉଛେ, ଆରେ ଅଶ୍ୱିନ ମାସର ଦୁର୍ଗା ପୂଜା ମା ଦୁଲକି ଯାଉଛେ ଗୋ ମାମୁଁ ଦୁଲକି ଯାଉଛେ। ଆରେ ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ, ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ। ଆରେ ନିଶା ରାତି ଭାପି ରାତି ଭାବେ ଡାକୁଛେ, ଆରେ ନିଶା ରାତି ଭାପି ରାତି ଭାବେ ଡାକୁଛେ ଗୋ ମାମୁଁ ଭାବେ ଡାକୁଛେ। ଆରେ ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ, ଆରେ ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ। ଇନ୍ଦ୍ର ଥିବେ ସ୍ୱର୍ଗପୁରେ ମା, ଶିବ ଥିବେ କୈଳାସରେ। ଆରେ ଇନ୍ଦ୍ର ଥିବେ ସ୍ୱର୍ଗପୁରେ ମା, ଆର୍ ଶିବ ଥିବେ କୈଳାସରେ। ଆର୍ ବ୍ରହ୍ମ ବୈକୁଣ୍ଠରୁ କିବା ବ୍ରହ୍ମା ଡାକୁଛେ, ଆର୍ ବ୍ରହ୍ମ ବୈକୁଣ୍ଠରୁ କିବା ବ୍ରହ୍ମା ଡାକୁଛେ ଗୋ ମାମୁଁ ବ୍ରହ୍ମା ଡାକୁଛେ। ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ, ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ। ଅନନ୍ତ ବୈକୁଣ୍ଠ ବିଷ୍ଣୁ ମା ମତେ ଡାକୁଛନ୍ କାଁ ହଏ ଗୋ ମାମୁଁ। ଆରେ ଅନନ୍ତ ବୈକୁଣ୍ଠ ବିଷ୍ଣୁ ମା ମତେ ଡାକୁଛନ୍ କାଁ ହଏ ଗୋ ମାମୁଁ। ଆର୍ ପାତାଳ ବୈକୁଣ୍ଠ କି ବାସୁକି ଡାକୁଛେ, ଆର୍ ପାତାଳ ବୈକୁଣ୍ଠ କି ବାସୁକି ଡାକୁଛେ ଗୋ ମାମୁଁ ସୁକି ଡାକୁଛେ। ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ, ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ। ମୋର୍ ମନ ହଉଛେ ଘାଟି ଗୁଲି ମା, ମତେ ଡାକୁଛନ୍ କାଇଁ ବନମାଲି। ମୋର୍ ମନ ହଉଛେ ଘାଟି ଗୁଲି ମା, ମତେ ଡାକୁଛନ୍ କାଇଁ ବନମାଲି। ବିପିନ ବୋଲେ ଜାତି ହେଲେ ଡର ଲାଗୁଛେ, ଆର୍ ବିପିନ ବୋଲେ ଜାତି ହେଲେ ଡର ଲାଗୁଛେ ଗୋ ମାମୁଁ ଡର ଲାଗୁଛେ। ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ, ଇ ନିଶା ରାତି ଦୁତି ବଲି କେନ୍ ପିଲା ଡାକୁଛେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା,
ଆପଣ ନୂଆ ନୂଆ ଆସିକରି ଏତେ ବହୁତ ବଢ଼ିଆ ଗାଉଛନ୍ ବୋଇଲେ ପଛେ ଆର୍ କେନ୍ତା ଗାଇବେ ବୋଲି ମୁଇଁ ଭାବୁଛେ।
Thank you sir.
ତ ଆଜି ତ ସମୟ ହେଇଗଲାନ ମ୍ୟାମ୍, ଆରୁ ଆମେ ମା ସମଲେଇ ଠାନେ ଏତ୍କି ଗୁହାରି କରୁଛୁଁ ଯେ ଆପଣ ଆହୁରି ଆଗକେ ବଢ଼ନ୍ ବୋଲିକରି।
ଆଜ୍ଞା,
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଫେର୍ ଗୋଟେ ନୂଆ କଳାକାରକେ ନେଇକରି ଆମେ ଉପସ୍ଥିତ ହେମା, ଏତ୍କି କହିକରି ରଖୁଛୁଁ।
ନମସ୍କାର।